କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ନୂତନ ମହିଳା କର୍ମକର୍ତ୍ତା ସମ୍ବର୍ଦ୍ଧନା ସଭା ହୋଟେଲ ଗୌରୀଶଙ୍କରଠାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା କମିଟି, କେନ୍ଦ୍ରାପଡ଼ା ପୌର ପରିଷଦ ଓ କେନ୍ଦ୍ରାପଡ଼ା ବ୍ଲକର ମନୋନୀତ ସମସ୍ତ ନୂତନ ମହିଳା କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଜୁ ଜନତା ଦଳର ରାଜ୍ୟର ବରିଷ୍ଠ ଯୁବ ସଭାନେତ୍ରୀ ଜ୍ୟୋତ୍ସ୍ନାମୟୀ ପରିଡ଼ା ଯୋଗଦେଇ ମହିଳାମାନଙ୍କ ସଶକ୍ତିକରଣ ଓ ରାଜନୀତିରେ ସକ୍ରିୟ ଭୂମିକା ଓ ଆବଶ୍ୟକତା ବିଷୟରେ ଉପସ୍ଥିତ ବିଜେଡି ଦଳର ନେତ୍ରୀମାନଙ୍କୁ ବୁଝାଇଥିଲେ। କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷ ଶ୍ରୀମତୀ ସରିତା ସାହୁ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା କମିଟିର ସଭାନେତ୍ରୀ ରୋଶନା ସାହୁ, ଉପସଭାନେତ୍ରୀ ଲତିକା ସାହୁ, ବୈଜୟନ୍ତୀ ମାଳା ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ଡିଜିଟାଲ ମିଡିଆ ପାଇଁ ମନୋନୀତ ସ୍ମୃତିମୟୀ ସେନାପତି, ଲକ୍ଷ୍ମୀପ୍ରିୟା ଦାସଙ୍କୁ ଏ ସମ୍ବର୍ଦ୍ଧନା ସଭାରେ ମାନ୍ୟବର ବିଧାୟକ ଶଶିଭୂଷଣ ବେହେରା ସମ୍ବର୍ଦ୍ଧିତ କରିଥିଲେ।
ଆଜି ଏକ ବିଶେଷ କାର୍ଯ୍ୟକ୍ରମ, ଯାହା ବିଜୁ ଜନତା ଦଳର ଶକ୍ତି ବୃଦ୍ଧିରେ ସହାୟକ ହେଇଛନ୍ତି ଯେଉଁ ମହିଳାମାନେ, ସେଇ ମହିଳାମାନେ ଯେଉଁମାନେ ସଂଗଠନର ଦାୟିତ୍ୱ ନେଲେ, ବିଶେଷ ଭାବରେ ବିଧାନସଭା କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, ଆପଣମାନେ ଜାଣନ୍ତି ଏ ଏକ ସଦର ମହକୁମାର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଥିରେ ଏକ ସର୍ବପୁରାତନ ସହର ଅଛି ଏବଂ ମ୍ୟୁନିସିପାଲିଟି ଇଏ ଗ୍ରାମାଞ୍ଚଳର ବ୍ଲକ ଅଛି, ଏ part of the Pattamundai block ଅଛି। ତ ଏ ସାମଗ୍ରିକ ଅଞ୍ଚଳରେ ମହିଳାମାନଙ୍କର ସାଙ୍ଗଠନିକ ଶକ୍ତିକୁ ଆହୁରି ସୁଦୃଢ଼ କରିବା ପାଇଁ ଏଇମାତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱୀକୃତି କ୍ରମେ ଆମର ଯିଏ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ବିଧାୟିକା, ତାଙ୍କ ଆପ୍ରୁଭାଲ, ତାଙ୍କ ସ୍ୱୀକୃତିରେ ଯେଉଁ ତାଲିକା ଆସିଥିଲା, ସେଇ ତାଲିକା ଅନୁସାରେ ଆମେ ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରିଛୁ ଏବଂ ସେମାନଙ୍କ ଦାୟିତ୍ୱ ବଢ଼ିଛି। ଆଗାମୀ ଦିନରେ ସଦର ମହକୁମା ସାରା ଜିଲ୍ଲା ପାଇଁ କେବଳ ଉଦାହରଣ ହେବ ନାହିଁ, ସଂଗଠନ ଦୃଷ୍ଟିରୁ, ସାମର୍ଥ୍ୟ ଦୃଷ୍ଟିରୁ, ସ୍ୱାବଲମ୍ବୀ ହେବା ଦୃଷ୍ଟିରୁ ସାରା ରାଜ୍ୟ ପାଇଁ ଉଦାହରଣ ହେବ।
ମିନତୀ ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ମହିଳା ଉପସଭାନେତ୍ରୀ। ମୁଁ ପ୍ରଥମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ତାଙ୍କୁ ଧନ୍ୟବାଦ ଦେବି, ନମସ୍କାର କରିବି। ତାପରେ ଆମର ରାଜ୍ୟର ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟାଙ୍କୁ ଧନ୍ୟବାଦ ଦେବି। ଆମର ପ୍ରିୟ ବିଧାୟକ, ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି, ନମସ୍କାର କରିବି, କୃତଜ୍ଞତା ଜଣାଇବି।
ମୁଁ ଜ୍ୟୋତ୍ସ୍ନାମୟୀ ପରିଡ଼ା, ବିଜୁ ଜନତା ଦଳର ୟୁଥର ସିନିୟର ଭାଇସ୍ ପ୍ରେସିଡେଣ୍ଟ। ଆଜି ବିଧାନସଭା ମଣ୍ଡଳୀ କେନ୍ଦ୍ରାପଡ଼ାର ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ନୂତନ କର୍ମକର୍ତ୍ତାମାନଙ୍କର ଯେଉଁ ପ୍ରକାର ସମ୍ବର୍ଦ୍ଧନା ରହିଥିଲା, ଏହି ସମ୍ବର୍ଦ୍ଧନା ଉତ୍ସବରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ଆମନ୍ତ୍ରିତ ଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଏଠି ସମସ୍ତେ ଯେଉଁମାନେ ସମ୍ବର୍ଦ୍ଧିତ ହେଲେ, ସମସ୍ତେ ମୋ ପରି ସମସ୍ତେ ଜଣେ ମହିଳା ଏବଂ ସମସ୍ତଙ୍କର ବହୁତ ସାରା କାର୍ଯ୍ୟକ୍ରମ ଭିତରେ ବି ଯେତେବେଳେ ବିଜୁ ଜନତା ଦଳର ସେମାନେ ଗୋଟିଏ ଶାଖା ବା ବିଜୁ ଜନତା ଦଳର ମଙ୍ଗ ଧରି ଆଗାମୀ ଦିନରେ ଇଲେକ୍ସନ୍ କୁହନ୍ତୁ ବା ବିଭିନ୍ନ ପ୍ରକାର ସାମାଜିକ ବାତାବରଣ ବା ସାମାଜିକ କଥାକୁ ନେଇକି ଆଗକୁ ଯେଉଁ ଲଢ଼ିବାର ଯେଉଁ ଦକ୍ଷତା ଆଜି ସେମାନଙ୍କର ଚୟନ କରାହେଇଛି। ଆଉ ସମସ୍ତେ ବିଜୁ ମହିଳା ଜନତା ଦଳ ତରଫରୁ ସମସ୍ତଙ୍କୁ ବିଭିନ୍ନ ପ୍ରକାର ପୋଷ୍ଟରେ ସେମାନଙ୍କୁ ନାମିତ କରାହେଇଛି। ସେଥିରେ vice president, senior vice president ଏବଂ ଜେନେରାଲ ସେକ୍ରେଟାରୀ, ଆପଣଙ୍କର ମିଡ଼ିଆର ଯେଉଁମାନେ କୋଅର୍ଡ଼ିନେଟର, ସବୁ ବିଭିନ୍ନ ପ୍ରକାର ପଦପଦବୀରେ ସେମାନେ ସମ୍ବର୍ଦ୍ଧିତ ଆଜି ହେଇଛନ୍ତି ମାନ୍ୟବର ବିଧାୟକ ଶଶିଭୂଷଣ ବେହେରାଙ୍କର ଆଜି ଉପସ୍ଥିତିରେ ଆଜି ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟ ଏବଂ ଅନ୍ୟାନ୍ୟ ଯେଉଁମାନେ ଅତିଥିମାନେ ଅଛନ୍ତି, ବ୍ଲକର ଚେୟାରମ୍ୟାନ୍ ଏବଂ ସବୁ ଜାଗାର ଯେଉଁମାନେ ଜିଲ୍ଲା ପରିଷଦ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ଏକ ନୂତନ ରୂପେ ଗୋଟେ କାର୍ଯ୍ୟକ୍ରମ ଭିତରେ ଯେଉଁ ବାନ୍ଧି ହେଇଛନ୍ତି, ଗୋଟିଏ ଫୁଲ ଯେଉଁ ଗୁନ୍ଥା ଭିତରେ ସମସ୍ତେ ବାନ୍ଧି ହେଇଛନ୍ତି ଏବଂ ଆଗାମୀ ଯେଉଁ ଇଲେକ୍ସନ୍ ହେବ, ଏଇ ଇଲେକ୍ସନରେ ସମସ୍ତେ କେମିତି ଆଗକୁ ଗୋଟେ ଦଳର ଯାହା ଯାହା କାର୍ଯ୍ୟ ରହିଛି ନିର୍ବାହ କରିବେ। ଏଇଟା ହେଉଛି ଗୋଟେ ଶପଥ ପାଠ ଉତ୍ସବ। ଏଥିରେ ସମସ୍ତଙ୍କୁ ମୁଁ ମାନେ ସମସ୍ତଙ୍କୁ ଏଠି ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସେମାନେ ଆଗାମୀ ଦିନରେ ବହୁତ ବଢ଼ିଆ କାମ କରିବେ ଆଉ ଦଳର ଉନ୍ନତି ବି କରିବେ।
2024 ଇଲେକ୍ସନ୍ ଦେଖନ୍ତୁ, ଯେତେବେଳେ ମୁଁ କହିବି, ଯଦି ବିଜୁ ଜନତା ଦଳର ସବୁବେଳେ କାମ କରିବାରେ ବିଲିଭ୍ କରନ୍ତି, 24 ଆୱାର୍ସ ଯେତେବେଳେ କାମ କରୁଛି ବିଜୁ ଜନତା ଦଳ, ବିଜୁ ଜନତା ଦଳର ଯେଉଁମାନେ ୱିଙ୍ଗ ଅଛନ୍ତି, ଡିଫରେଣ୍ଟ ୱିଙ୍ଗ, ମହିଳା କୁହନ୍ତୁ, ଯୁବ କୁହନ୍ତୁ, ଛାତ୍ର କୁହନ୍ତୁ, ସମସ୍ତେ କାମ କରିବାରେ ହିଁ ଉତ୍ସାହ ରଖିଛନ୍ତି। ଆଜି ବି ସେଇ ମାନେ ମହିଳା ବିଜୁ ଜନତା ଦଳ ତରଫରୁ ଯେଉଁ କାର୍ଯ୍ୟକ୍ରମ, ଏଥିରେ ସମସ୍ତେ କାମ କରିବାର ଶପଥ ନେଇଛନ୍ତି ଏବଂ 2024 ନିହାତି ବିଜୁ ଜନତା ଦଳ ପୁଣି ଥରେ ସରକାର ଗଠନ କରିବ, ଏଥିରେ କିଛି ଅତ୍ୟୁକ୍ତି ହେବାର ନାହିଁ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।